ଜନନୀ ମା ଦୁର୍ଗାଙ୍କ କୃପାରୁ ଆପଣମାନେ ଭଲ ଥିବେ ଆଶା କରେ। ପହଞ୍ଚି ଯାଇଛି ବମିଖାଲ ପୂଜା ମଣ୍ଡପରେ, ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ ଭିତରକୁ ଦେଖିବା, ଭିତରେ ସମ୍ପୂର୍ଣ୍ଣ ଭାବେ ଦେଖିବା ତ କେମିତି ହେଇଛି ଆମର ବମିଖାଲ ପୂଜା ମଣ୍ଡପ।
25 ଅକ୍ଟୋବରକୁ ଆପଣ ସମସ୍ତେ ନୋଟ୍ କରି ନିଅନ୍ତୁ। ମା ଭଦ୍ରାଣୀ ଡିଜେ ଫ୍ରମ୍ ଭଦ୍ରକ, ଯିଏକି ଆମ ସାଙ୍ଗରେ ରହିଛନ୍ତି, ନିଶ୍ଚିତ ଭାବେ ଭସାଣିରେ ଲଗାଇବେ।
ଦଶହରା ମେଳାରେ ଯଦି ମେଳା ବୁଲିବାକୁ ଯିବ, ଯଦି ଖାଇବାର ନଥିବ, ଖାଇବାର କିଛି ଫାଷ୍ଟଫୁଡ଼ ଜିନିଷ ନଥିବ, ତ ମଜା ଆସିବନି। ତ ଏଠି ଲାଗିଛି
ସହିତ thank you.
ଆପଣମାନେ ଦେଖନ୍ତୁ ଏଇ ତୋରଣଟି କେଉଁ ଷ୍ଟାଇଲରେ ହେଇଛି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଦୟାକରି ବେଲ୍ ଆଇକନ୍ଟା ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ଦୟାକରିକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏଇ ତୋରଣଟି କେଉଁ ଷ୍ଟାଇଲ୍ ହେଇଛି। ପ୍ଲିଜ୍ ସେୟାର ବି କରିଦେବେ। ରୁହନ୍ତୁ, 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 ହଁ, ମନେ କରି ଲାଇକ୍ଟେ ବି କରିଦେବେ ମୋ ପାଇଁ। ଆପଣମାନେ ଦେଖନ୍ତୁ, ଏଠି ଅତି ନିଖୁଣ କାରିଗରୀରେ କାର୍ଯ୍ୟ ହେଇଛି। ଏଠି ରାଜଉଆସ ପରି ଦେଖାଯାଉଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ଯିବା ଭିତରକୁ, ପୂଜା ମଣ୍ଡପ ଦେଖିବା। ମାଉସୀ, ଏପଟେ ବୁଲି ପଡ଼। ମାଉସୀ ଆସିବ। କେତେ ସୁନ୍ଦର କାରୁକାର୍ଯ୍ୟ ସଜା ହେଇଛି ଆମର ବମିଖାଲ ପୂଜା ମଣ୍ଡପ, ଦେଖିପାରୁଥିବେ ଆପଣମାନେ। ଏତେ ଭିଡ଼ ଭିତରେ, ଠେଲା ପେଲା ଭିତରେ ଫାଇନାଲି ଆସି ମାଆଙ୍କ ପାଖରେ ପହଞ୍ଚିଗଲେ। ମାଆଙ୍କ ଦର୍ଶନ ମିଳିଲା। ଯାହା ହଉ, ନିଜକୁ ନିଜେ ଧନ୍ୟ ମନେ କଲି ମାଆଙ୍କ ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ ମାଆଙ୍କର ପ୍ରତ୍ୟେକଟି ଅବତାରର। ଆପଣମାନେ ଦେଖିପାରୁଥିବେ ବମିଖାଲ ପୂଜା ମଣ୍ଡପ କେଉଁ ଭଳି ଭାବରେ ସଜା ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ସଜା ହେଇଛି। ହେଲେ ମା ଦାଦା, କୁଆଡ଼େ କୁଆଡ଼େ? ଚାଲ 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 ଚାଲ।
ସୁନ୍ଦର କ୍ରିଏଟିଭ୍ସକୁ ଏତେ ସୁନ୍ଦର ମଞ୍ଚ ଦେଇଛନ୍ତି ଏବଂ ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତି ବହୁତ ଖୁସି ଦେଉଛି।
ଏ, ତୁ କୁଆଡ଼େ ଆଇଛୁ କୁଆଡ଼େ?
ତ ଚାହିଁବି ଆପଣମାନେ ନିଜେ ନିଜ ପାଇଁ
ଜୋତା କୋଉଠି ଦେଖୁଛୁ?
ଆମେ ସମସ୍ତେ ବମିଖାଲର ବାସିନ୍ଦା, ଆମେ ସମସ୍ତେ ବମିଖାଲର କାର୍ଯ୍ୟକ୍ରମ ଦେଖିବା ପାଇଁ ଏଇଠି ଉପସ୍ଥିତ ହେଇଛୁ। Thank you so much to everyone. Song is special dedicate to Sanjay ଭାଇ। ସଞ୍ଜୟ ଭାଇଙ୍କର ଗୋଟିଏ ବର୍ଷ ପୁରୁଣା ଫରମାଇଶ।
ଏଟା ଝାରପଡ଼ା ପୂଜା ମଣ୍ଡପ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝାରପଡ଼ା ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ କୋଉଭଳିଆ ଲୋକ ଗହଳି ଏଠାରେ।
ଏବଂ ଶିଖରନା।
ତ ଚାଲନ୍ତୁ ଯିବା ଭିତରେ, ଦେଖିବା କିଭଳି ଭାବରେ ଡେକୋରେଟ୍ ହେଇଛି ଭିତରେ।
एक को किसी नेक को दिन कोई मंदिर का प्रसाद नहीं जो बांट दो सबको। इसलिए जनाब, सुनते हैं कि हिंदी का गाना और साथ ही साथ आपके सामने आ रहे हैं अनुष्ठान की दमदार सिंगर।
ଖାସ କରି ବ୍ୟସ୍ତବହୁଳତା ଜୀବନ ଭିତରୁ ଆପଣମାନେ ସଙ୍ଗୀତକୁ ଏତେ ସମୟ ଦେଇଥିବାରୁ ଆମ ସୁରନାଲ କ୍ରିଏଟିଭ୍ ତରଫରୁ ସମସ୍ତ କଳାକାରମାନଙ୍କ
ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ଝାରପଡ଼ା ପୂଜା ମଣ୍ଡପରେ। ଦେଖିପାରୁଥିବେ କୋଉ ଭଳିଆ ଡେକୋରେସନ୍ ହେଇଛି, ଡେକୋରେଟ୍ ହେଇଛି। କୋଉଭଳି ଭାବରେ ଲୋକ ଏଠାରେ ଉପସ୍ଥିତ।
ଆମର ଅତି ପ୍ରିୟ ଭୁବନେଶ୍ୱର ମଧ୍ୟର ବିଧାୟକ ବୁନୁ ଭାଇ, ଭାଇଙ୍କ ପାଇଁ ଗୋଟେ ଚାହିଁବି, ଗୋଟେ ଜୋରଦାର ତାଳି ହେବା ଦରକାର। ମିଷ୍ଟର ଆନନ୍ଦ ନାରାୟଣ ଜେନା।
ପୂଜା, ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ।
ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ଏଠାରେ ଅଛି ଦର୍ଶନ ଲାଗି। ବର୍ତ୍ତମାନ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଚାଲ ମେଲୋଡ଼ି କାର୍ଯ୍ୟକ୍ରମ ଦେଖିବା କୋଉଭଳି ଭାବରେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଧମାଧମ ଚାଲିଛି ପୁରା ମନ୍ଦିର ସେଠି। ହାୟ ହାୟ ଯୋଗିନୀ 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 ହାୟ ହାୟ। ବୁଲୁ ବୁଲୁ ଏଠି ଆମର ସାର୍ ଦେଖାଇଲେନି ସୁରଜ ସାର୍। ବର୍ତ୍ତମାନ ବୁଲାବୁଲି ସରିଲା, ତ ଚାଲନ୍ତୁ ଏବେ ଘରକୁ ଯିବା। ରାତି 12ଟା ବାଜିଲାଣି, ଯାଇକି ଆରାମରେ ଖାଇ ପିଇ ଶୋଇବା।